ମାମାମ୍, ତମେ ଏଠି? ମତେ ସେଠି ଏକୁଟିଆ ଛାଡ଼ିଦେଇ ଚାଲି ଆସିଲ କାହିଁକି? ତମେ ବିଶ୍ୱାସ କର ମାମାମ୍।
ତୁ ଯା ଏଠୁ।
କୁଆଡ଼େ ଯିବି ମାମା? ମୁଁ ତମକୁ ଛାଡ଼ିକି କୁଆଡ଼େ ଯିବି?
କାହିଁକି? ତୋ ବଡ଼ ଦିଦି ପାଖକୁ ଯିବୁ। ତୋ ଛଡ଼ା ତ ତାର ଆଉ କେହି ଭଲ କରିପାରିବେନି। ତୁ ତ ତାକୁ ସବୁ ବିପଦରୁ ବଞ୍ଚେଇବୁ। ତୁ ତ ତା ପାଇଁ ସବୁଠୁ ଭଲ ଭୂତୁ। ଯା, ଯା ମଉଳି ପାଖକୁ।
ଏ ମାମା, ସରି ମାମା, ସରି। ଦେଖିବ, ଏଥର ବଡ଼ ଦିଦି ନିଶ୍ଚୟ ଠିକ ହେଇଯିବେ।
ସତରେ ନା କଣ? କେମିତି? ପୁଣି ମ୍ୟାଜିକ୍ କରିବୁ ତୁ? ତୁ କାହିଁକି ବୁଝିପାରୁନୁ, ତୋ ମ୍ୟାଜିକରେ ଆଉ କାହାର ଭଲ ହଉନି ଭୂତୁ। କ୍ଷତି ହଉଛି ସମସ୍ତଙ୍କର, କ୍ଷତି ହଉଛି, କ୍ଷତି। ବୁଝିପାରୁଛୁ ତୁ? କ୍ଷତି ହଉଛି।
କିନ୍ତୁ ମୁଁ ତ ଆଉ ମ୍ୟାଜିକ୍ କରିବିନି ମାମା, ପ୍ରମିସ୍ କରିଛି ତ ମୁଁ।
କୋଉ ପ୍ରମିସ୍? କୋଉ ପ୍ରମିସଟା ରଖିଛୁ ତୁ? ମୁଁ ତୋର ପଦେ ବି କଥା ଶୁଣିବିନି। ଯା, ଚାଲି ଯା ଏଠୁ, ମୋ ଆଖି ସାମ୍ନାରୁ ଚାଲି ଯା।
ମତେ ତଡ଼ି ଦିଅନି ମାମା, ମୁଁ ସତରେ କହୁଛି, ବଡ଼ ଦିଦିଙ୍କ କ୍ଷତି କରିବାକୁ ଚାହିଁନି ମୁଁ।
ମୁଁ ତତେ କହିଲି ନା, ମୁଁ ତୋର ଆଉ ଗୋଟେ କଥା ବି ବିଶ୍ୱାସ କରୁନି।
ମଧୁ, କଣ ହେଇଛି କହିଲ ତମର? ମୁଁ ସେତେବେଳୁ ଦେଖୁଛି ତମେ ଭୂତକୁ ଗାଳି ଦେଇ ଚାଲିଛ।
ମତେ ଆଉ ମାମା ବିଶ୍ୱାସ କରୁନାହାନ୍ତି ହାଲୁମ ଭାଇର ବାବା, ଆଉ ବିଶ୍ୱାସ କରୁନାହାନ୍ତି।
ଭୂତୁ, ତୁ ଏବେ ଟିକେ ମଉଳିଙ୍କ ପାଖକୁ ଯା। ଦେଖ, ଆମେ ସମସ୍ତେ ଇଆଡ଼େ ଚାଲି ଆସିଛୁ, ତାଙ୍କ ପାଖରେ କେହି ବି ନାହାନ୍ତି। ତୁ ଏବେ ଟିକେ ତାଙ୍କ ପାଖକୁ ଯା।
ଭୂତୁ କ୍ୟାବିନକୁ ଗଲାଣି, ଆମେ ଏବେ ବାହାରିବା।
ମଧୁ, ତମର କଣ ହେଇଛି କହିଲ? କାହିଁକି ତା ସହିତ ଏମିତି ବ୍ୟବହାର କରୁଛ?
ମତେ ଏ ବିଷୟରେ ଆଉ ପଦେ ବି କଥା ହେବାକୁ ଭଲ ଲାଗୁନି ଅନିକେତ। ପ୍ଲିଜ, ଆମେ ଘରକୁ ଯିବା।
ପାଣି। ମତେ କିଏ ଟିକେ ପାଣି ପିଇବାକୁ ଦବ କି?
ରୁହ ବଡ଼ ଦିଦି, ମୁଁ ତମକୁ ଦଉଛି। ଏଇ ନିଅ। ଦିଅ।
ଭୂତୁ, ମତେ ଯେତେବେଳେ ଜ୍ୱର ହେଇଥିଲା, ତୁ ସେତେବେଳେ ମତେ ପାଣି ଆଣି ପିଇବାକୁ ଦେଇଥିଲୁ ନା?
ଦେଇଥିଲି ତ ବଡ଼ ଦିଦି, କିନ୍ତୁ ତମେ ତ ସେତେବେଳେ ଡରି ଯାଇଥିଲ।
ତୁ ମୋ ପାଇଁ କେତେ କଣ କରିଛୁ। ମତେ ଘଡ଼ି ଆଣି ଦେଇଛୁ, ମୋ ବହି ଗୁଡାକ ବଞ୍ଚେଇଛୁ, ଆହୁରି କେତେ ସାହାଯ୍ୟ କରିଛୁ। ମୁଁ ତୋ ପାଖରେ କୃତଜ୍ଞ ରେ ଭୂତୁ।
କି ଯଜ୍ଞ? ଯଜ୍ଞ ତ ପୂଜାରେ ହୁଏ। ମୋ ଜେଜେମା ଆଗରୁ କହୁଥିଲେ, ପଣ୍ଡିତ ମାସ, ଶୀଘ୍ର ଯଜ୍ଞଟା ଆରମ୍ଭ କର।
ଏତେ ସରଳ ଝିଅ, ତୋ ଉପରେ କେହି କେମିତି ରାଗ କରି ରହିପାରିବ କହିଲୁ?
ବଡ଼ ଦିଦି, ତମେ ମାମାଙ୍କ କଥା କହୁଛ? ମାମା ମୋ ଉପରେ ଏତେ ରାଗି ପାରନ୍ତିନି। ଗଲା ବେଳକୁ ଠିକ ମତେ ଡାକିବେ, ଭୂତୁ କୁଆଡେ ଗଲୁ, ଶୀଘ୍ର ଚାଲ, ଘରକୁ ଯିବୁନି?
ମଧୁ, ମଧୁ, ତମେ ସତରେ ଚାଲି ଯାଉଛ ନା କଣ?
କାହିଁକି? ଏଠି ତ ବିଲ୍ ଫିଲ୍ ସବୁ ଦିଆ ହେଇଯାଇଛି, ଏଠି ତ ଆମର ଆଉ କିଛି କାମ ନାହିଁ।
ନାଇଁ ମାନେ, ତମେ ଏତେ ଜୋରେ ରାଗି ଯାଉଛ କାହିଁକି?
ରାଗର କଥା ନୁହେଁ ଅନିକେତ। ଦେଖିଲନି, ଯାହା ପାଇଁ ଚୋରି କଲ ସିଏ କହିଲା ଚୋର। ଆଜି ଭୂତୁ ପାଇଁ ମଉଳିର ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଲା, ତାର ଏତେ ବଡ଼ ଗୋଟେ କ୍ଷତି ହେଲା, ଅଥଚ ଭୂତୁ ତା ପାଇଁ ଭଲ ହେଇଗଲା ଆଉ ଆମେ ସବୁ ଖରାପ। ଘରେ ହାଲୁମ ଏକା ଅଛି, ଜେଜେମାଙ୍କୁ ଦେଖାଯାଉନି, କାନକୁ ଶୁଣାଯାଉନି। ଆମେ ସବୁ ଯିବା ଦରକାର, ଘରକୁ ଚାଲ।
ମଧୁ, ମଧୁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ବୁଝିପାରୁଛି ତମ କଥା, କିନ୍ତୁ ଭୂତୁ ଏକା ଅଛି, ତାକୁ ଡାକ।
ଭୂତକୁ ଡାକିବାକୁ ପଡ଼େନି ଅନିକେତ, ସେ ଏମିତିରେ ଚାଲି ଆସେ।
ଭାଉଜ, ତମେ ଭୂତକୁ ଭୂତ ବୋଲି କହୁଛ? ତମେ ତ ଏମିତି କେବେ ବି କହୁନଥିଲ। କଣ ହେଇଛି ତମର?
ମୋ ଭାବିବାରେ ତ ଆଉ କିଛି ଯାଏ ଆସେ ନାହିଁ ନିର୍ମଳ। ଭୂତକୁ ଭୂତ ନ କହିଲି ଯେ ସେ ଭୂତ ହେଇନଥିବ, ସେମିତି ତ କିଛି କଥା ନାହିଁ। ବାସ୍ତବଟା ତ ସବୁବେଳେ ବାସ୍ତବ ନା।
ଭାଉଜ, କିଛି ଭାବିବନି, କିନ୍ତୁ ମୋର ମନେ ହଉଛି ତମର କୋଉଠି ନା କୋଉଠି ଭୁଲ ହଉଛି।
କୋଉ ଭୁଲ? କଣ ଭୁଲ କରିଛି ମୁଁ ନିର୍ମଳ? ଭୂତ ଯଦି ମଣିଷ ହେଇଥାନ୍ତା ତାହେଲେ ତ କଥା ଗୁଡ଼ା ଅଲଗା ପ୍ରକାର ହେଇଥାନ୍ତା।
ଏତେ ରକମର ସମସ୍ୟା ଘରେ, ଏତେ ଅଶାନ୍ତି, ଏତେ ପ୍ରୋବ୍ଲେମ ସବୁ କିଛି ହେଇଥାନ୍ତା ଘରେ? ହେଇନଥାନ୍ତା। ଆଜି ଭୂତୁ ପାଇଁ ତ ହାଲୁମକୁ ସ୍କୁଲରୁ ବାହାର କରିଦେଉଥିଲେ, ହାଲୁମର ପାଠ, ତା ଜୀବନ ସବୁ ନଷ୍ଟ ହେଇଯାଉଥିଲା। ଭୁଲ କହୁଛି ମୁଁ?
ଟିକେ ଆଗରୁ ମଉଳିଙ୍କ ସାମ୍ନାରେ ତମେ ଭୂତକୁ ସ୍ୱାର୍ଥପର କହିଲ ନା? ସ୍ୱାର୍ଥପର ହେଇଯାଇଛ ତମେ। ଯେତେବେଳେ ତମ ପାଖରେ ହାଲୁମ ନଥିଲା, ସେତେବେଳେ ଭୂତ ଥିଲା ତମର ସବୁକିଛି। ସେତେବେଳେ ତମର ଥରେ ବି ମନେ ହେଲାନି ଯେ ଭୂତୁ ମଣିଷ ନୁହେଁ, ସିଏ ଭୂତ, ଆଉ ସିଏ ତମ ସନ୍ତାନ ନୁହେଁ। ତମେ ଯେତେବେଳେ ତାକୁ ଲୁଚି ଲୁଚି ଆଦର କରୁଥିଲ, କୋଳରେ ବସଉଥିଲ, ଭୁଲିଗଲ ସେଦିନର ସବୁ କଥା। ଆଉ ଆଜି ଯେତେବେଳେ ତମ ପାଖରେ ହାଲୁମ ଅଛି, ସେତେବେଳେ ସବୁ କିଛି ଓଲଟିଗଲା, ତମେ ବଦଳିଗଲ। ଆଜି ଭୂତୁ ତମର ଦରକାର ନାହିଁ। ବାह, ବଢିଆ।
ମଧୁ, ମଧୁ, ମୋ କଥା।
ଭାଉଜ, ପ୍ଲିଜ ଶୁଣ।
ମଧୁ ନିର୍ମଳ, ତୁ କାହିଁକି ଏସବୁ କଥା କହୁଥିଲୁ? ମଧୁ ନିଶ୍ଚୟ କିଛି କ୍ରାଇସିସ୍ ଫେଲ୍ କରୁଛି। ମଧୁ, ମଧୁ।
ବଡ଼ ଦିଦି, ମାମା ମତେ ଗାଳି ଦେଇ ଠିକ୍ କରିଛନ୍ତି। ମୋରି ପାଇଁ ତ ତମର ଏମିତି ହେଇଛି। ମୁଁ ଗାଳି ଶୁଣିବା ଦରକାର।
ଧେତ୍ ବୋକି କୋଉଠିକାର। ଆକ୍ସିଡେଣ୍ଟ କ'ଣ କେବେ କାହା ପାଇଁ ହୁଏ? ଆକ୍ସିଡେଣ୍ଟ ତ କାହାରି ହାତରେ ନଥାଏ। ତୁ ଏଡ଼ିକି ବକଟେ ଝିଅ, କାହାର କ'ଣ କ୍ଷତି କରିବୁ କହ? ମୋର ଯାହା ହେଇଛି ସେଥିପାଇଁ ମୁଁ କିନ୍ତୁ ତତେ ଦୋଷ ଦଉନି। ତୁ ବି ନିଜକୁ ଦୋଷ ଦେନା, ବୁଝିଲୁ?
କଥା କ'ଣ? ଏଠି କ'ଣ କରୁଛ?
ସାର୍, ଦେଖନ୍ତୁ ନା, ଝିଅଟା କ'ଣ ସବୁ ଗପୁଛି।
କ'ଣ ହଉଛି ଦେଖି?
ଦେଖନ୍ତୁ।
ଏସବୁ କ'ଣ ହଉଛି? ବ୍ରେନ୍ ଇଞ୍ଜୁରି ଯୋଗୁଁ ମେଣ୍ଟାଲ ପେସେଣ୍ଟ ହେଇଗଲା ନା କ'ଣ? ଏବେ ତ ତାହେଲେ ତା ଘର ଲୋକ ସହିତ କଥା ହେବାକୁ ହବ। ଆରେ, ଏ ପେସେଣ୍ଟର ଘର ଲୋକଙ୍କୁ ଡାକ ଟିକେ।
ହାଲୁମ, ମୋ ସୁନାଟା।
ମା, କଣ ହେଇଛି? ଏତେ କାନ୍ଦୁଛୁ କାହିଁକି?
ମଧୁ, ତମେ କାନ୍ଦୁଛ କାହିଁକି? ଦେଖ, ନିର୍ମଳ କିନ୍ତୁ ତମକୁ ଏମିତି କହିବାକୁ ଚାହୁଁନଥିଲା।
ଦେଖ ଭାଉଜ, ମୋ କଥା ଗୁଡାକ ତମକୁ ଖରାପ ଲାଗିଛି, କିନ୍ତୁ
ଦାଦା, ମୋ ମାଙ୍କର କଣ ହେଇଛି? ତମ ସାଙ୍ଗରେ କଣ ଭୂତ ଦିଦି ଆସୁଛନ୍ତି? ମୁଁ ଯାଉଛି, ଭୂତ ଦିଦିକି ପଚାରି ଆସୁଛି।
ନା। ହାଲୁମ, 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 ଯା ନା ତୁ। ହାଲୁମ, ତୁ ଭୂତ ଦିଦି ପାଖକୁ ଯା ନା। ତାକୁ ଭୂତ ପାଖକୁ ଯିବାକୁ ଦିଅନି ଅନିକେତ, ତାକୁ ଅଟକେଇବାକୁ ପଡିବ।
କ'ଣ କରୁଛ ମଧୁ ତମେ? ଭୂତୁ ତ ଆସିନି। ତମରି ପାଇଁ ଆମେ ଭୂତକୁ ନର୍ସିଂହୋମରେ ଛାଡ଼ି ଦେଇ ଆସିଛୁ। ଏଇଟା କ'ଣ ଠିକ ହେଲା? ଏବେ ତମେ ହାଲୁମକୁ ଭୂତୁ ପାଖକୁ ଯିବାକୁ ବି ଦଉନ, ୟାର ମାନେ କ'ଣ?
ତମେ କେମିତି ଜାଣିଲ ଯେ ସେ ମ୍ୟାଜିକ୍ କରି ଆମ ପଛେ ପଛେ ଘରକୁ ଆସିନି? ତୁ କାହିଁକି ବୁଝିପାରୁନୁ? ତୋ ମ୍ୟାଜିକରେ ଆଉ କାହାର ଭଲ ହଉନି ଭୂତୁ, କ୍ଷତି ହଉଛି ସମସ୍ତଙ୍କର, କ୍ଷତି ହଉଛି, କ୍ଷତି। ବୁଝିପାରୁଛୁ ତ? କ୍ଷତି ହଉଛି।
ଭୂତୁ, ତୁ ବେଣୀ ପକେଇବା ଜାଣିଛୁ?
ହଁ, ଜାଣିଛି ତ। ଦେଖ ନା, କେତେ ସୁନ୍ଦର ବେଣୀ ହେଇଛି।
ସତରେ ତ ଖୁବ୍ ସୁନ୍ଦର ହେଇଛି।
ମାମା ମୋ ଉପରେ ବହୁତ ରାଗି ଯାଇଛନ୍ତି। ମୁଁ ଟିକେ ବାହାରକୁ ଯାଇକି ମାମାଙ୍କୁ ଗେହ୍ଲା କରିଦେଇ ଆସେ, ତାହେଲେ ସବୁ ରାଗ ପଳେଇବ।
ଆରେ, ହଠାତ୍ ଏମିତି ଭୂତୁ ଉପରେ ରାଗିଯିବାର କାରଣଟା ମୋ ମୁଣ୍ଡରେ ହିଁ ପଶୁନି ଭାଉଜ।
ଦେଖ ନିର୍ମଳ, ତମେ ମତେ ଭୂତୁ ପାଇଁ ବହୁତ କିଛି କଥା କହିଲ, କାରଣ ତମକୁ ଖରାପ ଲାଗିଲା। ସେ ଗୋଟେ ଛୋଟ ପିଲାଟେ ନା। ମୁଁ ଯାହା କହିଲି ସେଇଟା ସମସ୍ତଙ୍କୁ ଖରାପ ଲାଗିବାଟା ସ୍ୱାଭାବିକ। କିନ୍ତୁ ଗୋଟେ କଥା କୁହ ତ, ଭୂତୁ ଯୋଉ ମ୍ୟାଜିକ୍ ଗୁଡ଼ା କରୁଛି ସେଥିରେ ସମସ୍ତଙ୍କର ଖରାପ ହଉନି? ଭୂତୁ ଚାହୁଁନି ଖରାପ କରିବାକୁ, କିନ୍ତୁ ଖରାପ ତ ହଉଛି, ଆମେ ତ ଅଟକେଇ ପାରୁନୁ। ସେ ଚାହୁଁନଥିଲା ଈଶାନୀଙ୍କର ଗୋଡ଼ ଭାଙ୍ଗୁ, କିନ୍ତୁ ଈଶାନୀଙ୍କର ଗୋଡ଼ ଭାଙ୍ଗିଲା କେବଳ ଭୂତୁ ପାଇଁ। ସେ ଚାହୁଁନି ହାଲୁମର କିଛି କ୍ଷତି ହଉ, କିନ୍ତୁ ହାଲୁମକୁ ତ ସ୍କୁଲରୁ ବାହାର କରିଦଉଥିଲେ, ସେଇଟା ବି ଭୂତୁ ପାଇଁ। ଆଜି ଯୋଉ ମୌଳିର ଆକ୍ସିଡେଣ୍ଟ ହେଲା, ସେଇଟା ବି ଭୂତୁ ଚାହୁଁନଥିଲା, କିନ୍ତୁ ହେଲା ନା। ଅଟକେଇ ପାରିଲୁ କି ଆମେ? ପାରିଲୁନି। ଭୂତୁ ମ୍ୟାଜିକ୍ କରି କାହାର କ୍ଷତି କରିବାକୁ ଚାହେଁନି। କେବେ ମ୍ୟାଜିକ୍ କରେ, କେବେ ମ୍ୟାଜିକ୍ କରେନି, କିନ୍ତୁ ଖରାପଟା ତ ହଉଛି ନା ନିର୍ମଳ?
ଆଜି ମଉଳିର ଯୋଉ ଆକ୍ସିଡେଣ୍ଟ ହେଲା, ଯୋଉ ଅଘଟଣଟା ଘଟିଲା, ସେଇଟା ଯଦି ହାଲୁମ ସହିତ ହବ, ନା ନା, ମୁଁ ହାଲୁମର କିଛି କ୍ଷତି ହବାକୁ ଦେଇପାରିବିନି, ଅସମ୍ଭବ।
କି ଆଜେବାଜେ କଥା କହୁଛ ତମେ ମଧୁ? ମଧୁ, ଭୂତୁ କରିବ ହାଲୁମର କ୍ଷତି? ଭୂତୁ ହାଲୁମକୁ ବଞ୍ଚେଇ ଫେରେଇ ଆଣିଥିଲା। ଯିଏ କ୍ଷତି ହବାରୁ ହାଲୁମକୁ ବଞ୍ଚେଇଲା, ସିଏ କରିବ ହାଲୁମର କ୍ଷତି? ମଧୁ, ମଧୁ, ତମର କ'ଣ ହେଇଛି ମଧୁ? କାହିଁକି ଏସବୁ ଚିନ୍ତା ଆସୁଛି ତମ ମନକୁ? ଭୂତୁ ତ ତମ ଝିଅ।
କାହିଁକି ବୁଝିପାରୁନ ଅନିକେତ? ମୁଁ ହାଲୁମର କିଛି କ୍ଷତି ସହ୍ୟ କରିପାରିବିନି। ହାଲୁମ ମତେ କୁଣ୍ଢେଇ ଧରି ଗେଲା କଲେ ସମସ୍ତେ ସେଇଟା ଦେଖିପାରୁଛନ୍ତି। ମୁଁ ହାଲୁମକୁ ଗେଲ କଲେ ସମସ୍ତେ ଦେଖିପାରୁଛନ୍ତି। ହାଲୁମ ସ୍କୁଲ ଗଲେ ସମସ୍ତେ ଦେଖିପାରୁଛନ୍ତି, କିନ୍ତୁ ଭୂତକୁ ଦେଖିପାରୁନାହାନ୍ତି। ହାଲୁମ ରକ୍ତ ମାଂସର ମଣିଷ। ଭୂତ ସହିତ ହାଲୁମର ତୁଳନା କରନି, ପ୍ଲିଜ କରନି।
ଭାଉଜ,
ମୁଁ ତ ଠିକ କହିଛି ନିର୍ମଳ। ଜେଜେମା କହିଲେନି ଯେ ଭୂତର ଭବିଷ୍ୟତ ନାହିଁ, କିନ୍ତୁ ହାଲୁମର ତ ଅଛି ନା। ହାଲୁମର ଭବିଷ୍ୟତ ଅଛି। ମୁଁ ହାଲୁମର ଭବିଷ୍ୟତ ନଷ୍ଟ କରିବାକୁ ଦେଇପାରିବିନି। ଏଇଟା ତ ଭୁଲିଗଲେ ହବନି ଯେ ଭୂତ ତ ଭୂତ, ଭୂତ ତ ମଣିଷ ନୁହେଁ। ଭୂତ ଯେମିତି ଆମ ସମସ୍ତଙ୍କର ଭଲ କରିଛି, ତା ପାଇଁ ଆମର ଖରାପ ବି ତ କିଛି କମ୍ ହେଇନି ନିର୍ମଳ।
ବଡ଼ ଦିଦି, ମୁଁ ତମର କିଛି ବି ଖରାପ ହବାକୁ ଦେବିନି, କିଛି ବି ଖରାପ ହବାକୁ ଦେବିନି। ମୁଁ ତମକୁ ପ୍ରମିସ କରୁଛି, ତମ ଆଖି ଭଲ ହେଇଯିବ। ତମେ ପୁଣି ଥରେ ବହି ପଢି ପାରିବ, ଦେଖିବ।
ହଠାତ୍ ତମ ମୁହଁରୁ ଈଶାନୀ କଥା ଶୁଣିଲି। ଈଶାନୀ କହିଥିଲା ଭୂତକୁ ଭୂତ, ଭୂତ କାହାର କେବେ ଭଲ କରେନି, ଖରାପ କରେ। କିନ୍ତୁ ମଧୁ, ତମେ ଦିନକ ଭିତରେ ଏତେ ବଦଳିଗଲ।
ଓ, ମୁଁ ଆଜି ଭୂତ କଥା କହିଥିଲେ ମୁଁ ଭଲ ହେଇଥାନ୍ତି ତମ ପାଖରେ। ନିଜ ପୁଅ କଥା କହିଲି ବୋଲି ମୁଁ ଖରାପ ହେଇଗଲି ବା।
ମଧୁ, ତମେ ତ ଏମିତି ନୁହଁ, ଏତେ ସ୍ୱାର୍ଥପରଙ୍କ ଭଳି।
ଅଦ୍ଭୁତ, ମୁଁ ହାଲୁମ କଥା କହୁଛି ବୋଲି ମୁଁ ସ୍ୱାର୍ଥପର ହେଇଗଲି? ମୁଁ ତ ରକ୍ତ ମାଂସର ମଣିଷ, ତେଣୁ ମୁଁ ମଣିଷର ଭଲ ଭାବେ। ଆଜି ଯଦି ଭୂତ ନ ଚାହିଁଲେ ବି ହାଲୁମର କ୍ଷତି କରିଦିଏ, କ୍ଷତିଟା ତ ହାଲୁମର ହବ ନା। ଆଉ ମୁଁ ସେଇଟା ହବାକୁ ଦେବିନି। ତା ପାଇଁ ମତେ ଯଦି ଖରାପ ହବାକୁ ପଡେ ମୁଁ ହେବି, ମୋର କିଛି ଯାଏ ଆସ ନାହିଁ।
ମା, ଭୂତ ଦିଦି କୋଉଠି ମତେ କୁହ ନା।
ହାଲୁମ, ଚାଲ ଖାଇଦେଇ ଶୋଇପଡ଼ିବୁ, ଚାଲ। ଭୂତ ଦିଦିକୁ ପରେ ଖୋଜିବା ଆମେ, ହେଲା? ଚାଲ ଆସ।
ଏସବୁ କ'ଣ ହଉଛି ଭାଇ? ଭୂତୁ ତ ସେଠି ଏକା, କ'ଣ କରିବ ସିଏ? ଆମର ତ ଆଉ ଯିବା ସେଇଟା ବି ତ ପସିବଲ ନୁହେଁ ଭାଉଜ, ନହେଲେ।
ବଡ଼ ଦିଦି ତ ମୋ କୋଳରେ ମୁଣ୍ଡ ରଖି ଶୋଇ ପଡ଼ିଛନ୍ତି। ମୁଁ ଏଠୁ ଉଠି ବି ପାରୁନି। ମାମାମ କୁଆଡ଼େ ଯେ ଗଲେ, ଟିକେ ଗେହ୍ଲା ବି କରିକି ଗଲେନି। ମାମାମଙ୍କ ରାଗ କଣ ଏଯାଏ କମିନି?
କି ଅଦ୍ଭୁତ ଭାବରେ ଶୋଇଛନ୍ତି ଦେଖନ୍ତୁ ତ ସାର୍। ମୁଣ୍ଡ ତଳେ ତକିଆ ନାହିଁ କି ମୁଣ୍ଡଟା ଖଟରେ ବି ନାହିଁ।
ଉଫ୍ ବାବା, ବଡ଼ ଦିଦି ତ ମୋ କୋଳରେ ମୁଣ୍ଡ ରଖିକି ଶୋଇଛନ୍ତି। ଅଦ୍ଭୁତ କଣ ଅଛି?
ଶୁଣ, ପେସେଣ୍ଟକୁ ଡାକ, ରିଲିଜ ବିଷୟରେ ତାଙ୍କ ସହିତ କଥା ହେବାକୁ ପଡ଼ିବ।
ହଁ ସାର୍। ଦିଦି ଶୁଣୁଛନ୍ତି? ଶୁଣୁଛନ୍ତି?
କାହିଁକି ଡାକୁଛ ତମେ ବଡ଼ ଦିଦିଙ୍କୁ? ବଡ଼ ଦିଦି କେତେ କଷ୍ଟରେ ଶୋଇଛନ୍ତି ତମେ ଜାଣିଛ?
ଶୁଣୁଛନ୍ତି ଦିଦି?
କିଏ କିଏ ଆପଣମାନେ?
ନର୍ସ ଆଣ୍ଟି ଡାକୁଛନ୍ତି।
ସାର୍ ଟିକେ କଥା ହେବେ।
ଶୁଣନ୍ତୁ, ଏବେ ଆପଣ ଏମିତିରେ ଭଲ ଅଛନ୍ତି, କିନ୍ତୁ ଆପଣଙ୍କର ଘର ଲୋକ କୁଆଡ଼େ ଗଲେ? କାଲି ରାତିଠୁ ତ ମୁଁ କାହାକୁ ବି ଦେଖୁନି। ଏମିତିରେ ଏଠି ଜଣେ ରହିବାର ନିୟମ ଅଛି। ଆପଣ ବରଂ ଘର ଲୋକଙ୍କୁ ଖବର ଦିଅନ୍ତୁ, ଆଜି ଆପଣଙ୍କୁ ରିଲିଜ କରିଦିଆଯିବ।
ଇ ମା, ମୁଁ ତ ଅଛି ବଡ଼ ଦିଦିଙ୍କ ଘର ଲୋକ। ବଡ଼ ଦିଦିଙ୍କ ଘରେ ହିଁ ମୁଁ ରୁହେ। ନା ନା, ଭୁଲ ଭୁଲ ଭୁଲ, ବଡ଼ ଦିଦି ଆମ ଘରେ ରୁହନ୍ତି। ତାହେଲେ ଘର ଲୋକ ହେଲେନି କଣ? ବଡ଼ ଦିଦି, ଘର ଲୋକ ଅଛନ୍ତି ତ?
ଆଜି ମୋତେ ରିଲିଜ କରିବେ?
କଣ ଆଜି ରିଲି କଣ?
ରିଲିଜ ନ କରିବାର ତ କିଛି କାରଣ ନାହିଁ, ବିଲ୍ ପେମେଣ୍ଟ ହେଇଯାଇଛି। ଆଉ ତା ଛଡ଼ା ଏବେ ଆପଣଙ୍କର ଆଉ କିଛି ଚିକିତ୍ସା ହେବନି।
କଣ? ବଡ଼ ଦିଦିଙ୍କ ଆଖି ତ ଏପର୍ଯ୍ୟନ୍ତ ଭଲ ହେଇନି, ଚିକିତ୍ସା ହବନି ମାନେ?
କିନ୍ତୁ ଡାକ୍ତର ବାବୁ।
ଶୁଣନ୍ତୁ, ବେଡ୍ଟାର ବହୁତ ଜରୁରୀ ଅଛି। ଆପଣଙ୍କୁ ଆଜି ଏ ବେଡ୍ଟା ଛାଡ଼ିବାକୁ ପଡ଼ିବ। ଆପଣ ବରଂ ଅନ୍ୟ କେଉଁଠି ଭଲ I ସ୍ପେଶାଲିଷ୍ଟକୁ ଦେଖେଇ ଦିଅନ୍ତୁ, ତାର ଟ୍ରିଟମେଣ୍ଟ ଅଲଗା। ଆପଣ ନିଜ ଘର ଲୋକଙ୍କୁ ଖବର ଦିଅନ୍ତୁ।
ଛାଡ଼ିଦବ କହିଲେ ହେଇଗଲା? ବଡ଼ ଦିଦିଙ୍କ ଆଖି ଭଲ ନହେଲେ ଯେ ସେ କୁଆଡ଼େ ଯିବେ ମୁଁ ଟିକେ ଶୁଣେ। ଟିକେ ରହିଲ, ମୁଁ ମାମା ଆଉ ଡରକୁରା ଦାଦାଙ୍କୁ ଡାକି ଆଣେ।
ରହ ଭୂତ, ଯାନା, ଆଖି ଭଲ କରିବାକୁ ବହୁତ ଟଙ୍କା ଖର୍ଚ୍ଚ ହବ। ଏତେ ଟଙ୍କା କିଏ ଦବ କହ?
ଆଖି ଭଲ ହେଇଯିବ ବଡ଼ ଦିଦି, ରହିଥାଅ ନା, ମୁଁ ସେମାନଙ୍କୁ ଡାକି ଆଣୁଛି।
କେହି ନାହାନ୍ତି ଭୂତ, ବାହାରକୁ ଯାଇ କାହାକୁ ପାଇବୁନି।
ମାମାମ, ଏ ମାମାମ, କୋଉଠି ତମମାନେ? ଆସ ନା ଟିକେ ଏଠିକି। କୋଉଠି ଅଛ ତମେ? ଏ ମାମାମ, ଡାକ୍ତର ବାବୁ କହିଛନ୍ତି ବଡ଼ ଦିଦିଙ୍କୁ ଘରକୁ ଚାଲିଯିବାକୁ। କୋଉଠି ଅଛ ତମେ ମାନେ? ଏ ମାମାମ, ଡରକୁରା ଦାଦା, ମାମାମ, ତମର କଣ ଏଯାଏ ରାଗ କମିନି କି? କୋଉଠି ଅଛ ତମେ ମାମାମ? ଏ ଡରକୁରା ଦାଦା, ଶୁଣ ନା ଟିକେ, ତମେ କଣ ମୋ ମାମାମକୁ ଦେଖିଛ? ଶୁଣ ନା। ଏ ମାମାମ, ଟିକେ ଶୁଣ, ତମେ ମୋ ମାମାମକୁ ଦେଖିଛ କି? ଶୁଣ ନା। କୋଉଠି ବି ତ ମାମାମକୁ ଖୋଜି ପାଉନି, କୋଉଠି ବି ଖୋଜି ପାଉନି।
ଭୂତୁ, ଏ ଭୂତୁ, ଭୂତୁ, କୋଉଠି ତୁ?
ସମସ୍ତେ ମତେ ଛାଡ଼ିକି ଚାଲିଗଲେ, ଏତେ ରାଗି ଯାଇଛନ୍ତି ମାମାମ।
ଭୂତୁ, ଭୂତୁ,
ଇଏ କ'ଣ କ'ଣ ହେଇଛି? ଆପଣ ବେଡ୍ରୁ ଏକୁଟିଆ ରିସେପସନକୁ କ'ଣ କରିବାକୁ ଯାଉଛନ୍ତି? ଆପଣ କ'ଣ ଘରକୁ ଯିବେ ନା କ'ଣ? ଆରେ ନର୍ସ, ନର୍ସ, ନର୍ସ ମାନେ କୁଆଡ଼େ ଗଲେ?
ଭୂତଟା କୁଆଡ଼େ ଚାଲିଗଲା?
ନର୍ସ, ନର୍ସ, ନର୍ସ ମାନେ ସବୁ କୁଆଡ଼େ ଗଲେ? ନର୍ସ ରୁମ୍ରେ ଯାଇ ଖବର ଦିଅ, ପେସେଣ୍ଟ ଏକୁଟିଆ ଘରକୁ ଯାଉଛି, କିଛି ଅସୁବିଧା ହେଲେ ଆମେ ବିପଦରେ ପଡ଼ିବା।
ଭୂତ, କୁଆଡ଼େ ଚାଲିଗଲୁ ତୁ? ଏଇ ତ ଭୂତ। କିରେ ଭୂତ, କୁଆଡ଼େ ଚାଲି ଯାଇଥିଲୁ ତୁ? କୁଆଡ଼େ ଚାଲି ଯାଇଥିଲୁ ତୁ ମତେ ଛାଡ଼ି? କୁଆଡ଼େ ଚାଲି ଯାଇଥିଲୁ? କିରେ ଭୂତ, ତୋ ଆଖିରେ ଲୁହ, କାନ୍ଦୁଛୁ କାହିଁକି ତୁ?
ହଁ ସାର୍, ମୁଁ ତ ସେଇ।
କାନ୍ଦୁଛୁ କାହିଁକି ତୁ, କହ।
ଏ ବଡ଼ ଦିଦି, ସମସ୍ତେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ଆମକୁ ଘରକୁ ନେଇଯିବାକୁ କେହି ନାହାନ୍ତି।
ତତେ ତ ମୁଁ କହିଥିଲି ଭୂତୁ।
ନା, ପେସେଣ୍ଟର ମେଣ୍ଟାଲ ପ୍ରୋବ୍ଲେମ ହେଇଛି, ଭେରି ସ୍ୟାଡ୍। କିନ୍ତୁ ତାକୁ ଘରକୁ ନେଇଯିବ କିଏ ଏବେ? ଆଉ କାଗଜରେ ସାଇନ୍ କରିବ କିଏ? କେହି ତ ନାହାନ୍ତି।
କିଏ କହିଲା କେହି ନାହିଁ? ମୁଁ ତ ଅଛି ବଡ଼ ଦିଦିଙ୍କୁ ଘରକୁ ନେଇଯିବା ପାଇଁ। ବଡ଼ ଦିଦି ବି ମତେ ଘରକୁ ନେଇଯିବେ। ବଡ଼ ଦିଦି କୁହ, ମୁଁ ତମ ଘର ଲୋକ ନା? କାଇଁ, କୋଉଠି ସାଇନ୍ କରିବାକୁ ହବ କୁହ? କାଇଁ ଦିଅ, କୋଉଠି ସାଇନ୍ କରିବାକୁ ହବ? ବଡ଼ ଦିଦିଙ୍କ ଘର ଲୋକ ଆସିଯାଇଛି।
ଆରେ, କିଏ ନେଲା କାଗଜଟା?
ଉଫ୍ ବାବା, କାଗଜଟା ନ ନେଲେ ସାଇନ୍ କେମିତି କରିବି ଶୁଣେ? ଦିଅ ବାବା, ମତେ ପେନ୍ଟା ଦିଅ। ବଡ଼ ଦିଦି କାନ୍ଦୁଛନ୍ତି ନା, ସେଇଥିପାଇଁ ମୁଁ ଏଥିରେ ଲେଖି ଦଉଛି।
ଏସବୁ କ'ଣ ହଉଛି? ହଁ, ଆପଣ ମ୍ୟାଜିକ୍ ଫ୍ୟାଜିକ୍ ଜାଣିଛନ୍ତି ନା କ'ଣ?
ଆରେ ବାବା, ଖାଲି ମ୍ୟାଜିକ୍ ମ୍ୟାଜିକ୍ କାହିଁକି ହଉଛ କହିଲ? ମୁଁ ତ ଖାଲି ସାଇନ୍ କରୁଛି। ଏ ଦେଖ ଦେଖ।
ଭୂତୁ ମହାପାତ୍ର, ଇଏ ତମର ଘର ଲୋକ ନା କ'ଣ? କ'ଣ ହଉଛି ଏସବୁ କହିଲ?
କିଏ ଭୂତୁ ମହାପାତ୍ର? କୋଉଠି ସିଏ?
ଘର ଲୋକ ଯେତେବେଳେ ସାଇନ୍ କରିଦେଇଛନ୍ତି, ରିଲିଜ ତ ଆପଣଙ୍କୁ କରିବାକୁ ପଡ଼ିବ। ଏଇଟା ହିଁ ନିୟମ।